ସମଗ୍ର ଭାରତରେ ବୃହତ୍ତମ ରାଜନୈତିକ ପାର୍ଟି ଭାବେ ନିଜର ସ୍ଥିତି ଜାହିର କରିଥିବା ଭାରତୀୟ ଜନତା ପାର୍ଟି ବା ବିଜେପିର 42ତମ ପ୍ରତିଷ୍ଠା ଦିବସ ପାର୍ଟିର ପୁରୀ ବିଧାନସଭା ନିର୍ବାଚନୀ ମଣ୍ଡଳୀ ତରଫରୁ ବୁଧବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳନ କରାଯାଇଛି। 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଆଭ୍ୟନ୍ତରୀଣ ଜରୁରୀ ପରିସ୍ଥିତି ଜାରି କରିଥିଲେ। ଦେଶର ପ୍ରାୟ ସମସ୍ତ ପ୍ରମୁଖ ବିରୋଧୀ ରାଜନେତାଙ୍କୁ ମିଶା ଆଇନ ବଳରେ ଜେଲମାନଙ୍କରେ ଠୁଙ୍କି ଦିଆଗଲା। ସମ୍ବାଦପତ୍ରମାନଙ୍କର କଣ୍ଠରୋଧ କରାଗଲା। ସଭା ସମିତି ଓ ଶୋଭାଯାତ୍ରା ସବୁ ଉପରେ ଲାଗିଲା କଟକଣା। ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ସମଗ୍ର ଦେଶରେ ଜରୁରୀ ପରିସ୍ଥିତି ବିରୋଧରେ ସମ୍ପୂର୍ଣ୍ଣ କ୍ରାନ୍ତି ଆରମ୍ଭ ହେଲା। ଭାରତୀୟ ଜନସଂଘ, ପ୍ରଜା ସୋସିଆଲିଷ୍ଟ ପାର୍ଟି, ସଂଯୁକ୍ତ ସୋସିଆଲିଷ୍ଟ ପାର୍ଟି ଏବଂ ଲୋକ ଦଳ ଗଠିତ ଜନତା ପାର୍ଟି 1977 ସାଧାରଣ ନିର୍ବାଚନରେ ଏବଂ ଲୋକଦଳ ସମେତ କିଛି ଅଣ କଂଗ୍ରେସ ରାଜନୈତିକ ଦଳଙ୍କ ସମ୍ମିଶ୍ରଣରେ ଗଠିତ ଜନତା ପାର୍ଟି 1977 ସାଧାରଣ ନିର୍ବାଚନରେ ବହୁ ମତରେ ବିଜୟୀ ହେଲା। କିନ୍ତୁ ଜନତା ପାର୍ଟି ମାତ୍ର ଅଢ଼େଇ ବର୍ଷରେ ଭାଙ୍ଗିଗଲା। ଜନତା ପାର୍ଟିର ସଦସ୍ୟଗଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ସମ୍ପର୍କ ରଖିଲେ ନାହିଁ ବୋଲି ଆପତ୍ତି ଉଠାଇଥିଲେ ସମାଜସେବୀ ନେତାମାନେ। ଏହାକୁ ସମର୍ଥନ ନ କରି ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଜନସଂଘର ନେତାମାନେ ଅଲଗା ହୋଇଗଲେ। 1980 ମସିହାରେ ଏପ୍ରିଲ 6 ତାରିଖ ଦିନ ବମ୍ବେରେ ଜନ୍ମଗ୍ରହଣ କଲା ଏକ ନୂତନ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି। ଅଟଳ ବିହାରୀ ବାଜପେୟୀ ସର୍ବସମ୍ମତି କ୍ରମେ ପାର୍ଟିର ପ୍ରଥମ ସଭାପତି ହେଲେ। ଏବେ କେନ୍ଦ୍ର ସରକାର ସମେତ ଅଧିକାଂଶ ରାଜ୍ୟର ସରକାର ବିଜେପିର ଦଖଲରେ। ପାର୍ଟିର 42ତମ ପ୍ରତିଷ୍ଠା ଦିବସ ଅବସରରେ ବୁଧବାର ପ୍ରତ୍ୟୁଷରେ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀଙ୍କ ସମେତ ପାର୍ଟିର ବହୁ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଗଲା।
माता की जय। बोलो भारत माता की जय। वंदे मातरम, वंदे
ହେଇଗଲା ତ ଗୋଟେ ସର୍ଟ ଚାଲିଲୁ।
ଜୟ ଜଗନ୍ନାଥ।
बोल जगन्नाथ भगवान की, बोल जगन्नाथ भगवान की, बोल जगन्नाथ भगवान की।
भारतीय जनता पार्टी जिंदाबाद, भारतीय जनता पार्टी जिंदाबाद, बोलो भारत माता की, बोलो बोलो भारत माता की, वंदे।
ମନ୍ଦିର ପାଖରେ ହଁ।
ଦେଖନ୍ତୁ, 80 ମସିହାରେ ଦଳ ଗଢ଼ା ହେଇଥିଲା, ଆଜି 42 ବର୍ଷ ପୂରଣ ହେଉଛି। ୟା ଭିତରେ ଲମ୍ବା ସମୟ ଦଳ ଅତିକ୍ରମ କରିସାରିଲାଣି। ବହୁତ ଅନୁଭବୀ ନେତା, ବହୁତ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ସବୁ ଆସିଗଲେଣି। ଦଳ ବହୁତ ହେଲେ ଭାରତବର୍ଷରେ ଏକ ନମ୍ବର ସାଂଗଠନିକ ପାର୍ଟି, ସବୁଠୁ ଅଧିକ ମେମ୍ବର ଭାରତୀୟ ଜନତା ପାର୍ଟିରେ। ଆଜି ଆମେ ରାଜ୍ୟରେ ବି ପାଳନ କରୁଛୁ, ଆମେ ପୁରୀରେ ବି ଆଜି ଜଗନ୍ନାଥଙ୍କ ଧାମରେ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟି ମହାପ୍ରଭୁଙ୍କ ପାଖରେ ଆଜି ପ୍ରଦୀପ ପ୍ରଜ୍ୱଳନ କରାହେଲା। ଦଳର କେମିତି ଭବିଷ୍ୟତ ଉଜ୍ଜଳ ହେବ, ସଂଗଠନ ମଜବୁତ ହେବ, ଲୋକଙ୍କ ପାଖରେ କେମିତି ଆମେ ପୁଣି ଆଦୃତ ହେବା, ଲୋକଙ୍କ ପାଖରେ ରହିକି ଲୋକଙ୍କ ପାଇଁ କାମ କରିବା, ସବୁ ମୂଳରେ ଲୋକ ସେବା, ସେବା ମନୋବୃତ୍ତି ନେଇକରି ଆମ ପିଲାମାନେ କେମିତି ଲୋକଙ୍କ ପାଖରେ ଯାଇ ପହଞ୍ଚିବେ, କାମ କରିବେ, ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରାହେଲା। ସଂସାରର ମଙ୍ଗଳ ହଉ, ପୁରୀ ସହରର ମଙ୍ଗଳ ହଉ, ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଏତିକି ପ୍ରାର୍ଥନା। ଆଜିର ଦିନରେ ସେଗୁଡ଼ା ମୁଁ ଆଉ ପ୍ରଭୁଙ୍କୁ କିଛି ମାଗିନି, ମୁଁ ଖାଲି କହିଛି ସଂସାରରେ ମଙ୍ଗଳ କର, ଆମ ପୁରୀରେ ଯେଉଁ କେମିତି ବିପଦ ନ ଆସୁ, ଜଗନ୍ନାଥ ମନ୍ଦିର ବିପଦ ନ ଆସୁ, ସବୁ କାମ ଭଲରେ ଭଲରେ ରହୁ, ଧର୍ମର ଜୟ ହଉ।
ଏହାପରେ ଜିଲ୍ଲା ସଂସ୍କୃତି ଭବନରେ ଆୟୋଜିତ ହୋଇଥିଲା ପ୍ରତିଷ୍ଠା ଉତ୍ସବ। ସେଠାରେ ବିଧାୟକ ଶ୍ରୀ ଷଢ଼ଙ୍ଗୀ ଦଳୀୟ ପତାକା ଉତ୍ତୋଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ।
माता की, भारत माता की, वंदे
भाजपा जिंदाबाद,
मोदी जी जिंदाबाद।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଜନସଂଘର ପ୍ରତିଷ୍ଠାତା ଡାକ୍ତର ଶ୍ୟାମପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏବଂ ଭାରତରତ୍ନ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ ଓ ପରମ୍ପରା ଅନୁଯାୟୀ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇ ଉତ୍ସବ ଆରମ୍ଭ ହୋଇଥିଲା। ପୁରୀ ନଗର ଶରଧାବାଲି ମଣ୍ଡଳର ସଭାପତି ସଞ୍ଜୀବ କୁମାର ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଷଢ଼ଙ୍ଗୀ, ପାର୍ଟିର ପ୍ରାକ୍ତନ ପୁରୀ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, କେନ୍ଦ୍ରୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ, ଚନ୍ଦନପୁର ମଣ୍ଡଳ ସଭାପତି ଏବଂ ପୁରୀ ସିଂହଦ୍ୱାର ମଣ୍ଡଳର ସଭାପତି ରବିନାରାୟଣ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ନିଜର ବକ୍ତବ୍ୟରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର ପାର୍ଟି ପ୍ରତିଷ୍ଠାର ଇତିହାସ ବର୍ଣ୍ଣନା କରିଥିବା ବେଳେ ମଞ୍ଚାସୀନ କର୍ମକର୍ତ୍ତା ଓ ବିଧାୟକଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୟ ପ୍ରଧାନ ଓ ସୋମନାଥ ଦାସ ବକ୍ତବ୍ୟ ପ୍ରଦାନ କରି କାର୍ଯ୍ୟକର୍ତ୍ତାମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ନିକଟତର ହେବା ଓ ଆଗାମୀ ପୌର ନିର୍ବାଚନରେ ପୁରୀ ପୌର ସଂସ୍ଥାକୁ ଦଖଲ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଗତ ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ ହୋଇଥିବା ପାର୍ଟିର ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ବିଧାୟକ ସମ୍ମାନୀୟ।
ମୁଁ ଘରେ ଖାଇଲି, ପିଇଲି, ଶୋଇଲି, ଠାକୁର ଗଲି, କିଛି କାମ ନାହିଁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ପଳେଇଲି। ମୁଁ କାହିଁ ଭାଇନାଙ୍କ ବିରୁଦ୍ଧରେ କୋଉଠି ଗପିବି? କାହା ବିରୁଦ୍ଧରେ ଗପନି। କ'ଣ ମନରେ ଅଛି ଆସି ଚର୍ଚ୍ଚା କରିବା, ସମସ୍ୟା ହେଲା ସମାଧାନ କରିବା। ସମାଧାନ ନ କରିକିରି ଯଦି ଗୋଷ୍ଠୀ ଗୋଷ୍ଠୀ କରିକିରି, ପାଞ୍ଚଟା ଗୋଷ୍ଠୀ କରିକିରି, ଲୋକ ସଂଖ୍ୟା ଆମେ ବହୁତ କମ୍, ଅଳ୍ପ ଲୋକ ଆମର, କିନ୍ତୁ ତିନିଟା ଦୋକାନ ଖୋଲି ବସିଥିଲା। ୟା ଧର କେମିତି ହବ? ବିଲକୁଲ ହବନି। ଲୋକ ଆମକୁ ଆହୁରି ଭୋଟ ଦେଇଥାନ୍ତେ ପଞ୍ଚାୟତରେ, ଆମେ ଆହୁରି ଟିକେ ଭଲ ରକମ ପରିଶ୍ରମ କରିଥିଲେ।
ଭାଇଙ୍କି ବାରମ୍ବାର ଡାକିବା ସତ୍ତ୍ୱେ ବି ତଳକୁ ମୁହଁ ପୋତି ବସିଛନ୍ତି, ଆସୁନାହାନ୍ତି। ସେଥିପାଇଁ ଆମେ ଦୁଃଖିତ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଆଜି ପର୍ଯ୍ୟନ୍ତ କାମ ବି କିଛି ଆରମ୍ଭ କରିନେ। ଏହା ପରେ ସତରେ ଆମେ ଏହା ପରଠୁ ମାନେ ବାହାରିଲେ ଆମେ ବିଜେପିକୁ ଭୁଲି ଯାଉଛେ, ଆମେ ନିଜ କାମରେ ବ୍ୟସ୍ତ ରହୁଛେ। କିନ୍ତୁ ମୋର ଅନୁରୋଧ, ଆମେ ସମସ୍ତେ ଏକାଠି ହେବା, କାମ କରିବା ଆଉ ମ୍ୟୁନିସିପାଲିଟି ଦଖଲ କରିକିରି ନିଶ୍ଚିତ ନେବା। ଜୟ ଜଗନ୍ନାଥ।